ହ୍ୟାଲୋ ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜରରେ ହିଷ୍ଟ୍ରି କେମିତି ଡିଲିଟ୍ କରନ୍ତି? ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ ହେଇଯିବ, କାହାକୁ କିଛି ମିଳିବନି, କେହି କିଛି ଜାଣିପାରିବେନି ଆପଣ କ'ଣ ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି। ଦୁଇ ତିନୋଟି ସେଟିଂ ବତେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କ୍ରୋମ୍ ବ୍ରାଉଜରରେ ହିଷ୍ଟ୍ରି କେମିତି ଡିଲିଟ୍ କରନ୍ତି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। କ୍ରୋମ୍ ବ୍ରାଉଜର ଓପନ୍ କରିବି, ଉପରେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି। ତଳେ ଅପସନ୍ ଅଛି ହିଷ୍ଟ୍ରି, ହିଷ୍ଟ୍ରି ଉପରେ କ୍ଲିକ୍ କରିବି। ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ତଳେ ହିଷ୍ଟ୍ରି ଦେଖିବାକୁ ମିଳିବ। ତ ଉପରେ ଅପସନ୍ ଅଛି କ୍ଲିୟର ବ୍ରାଉଜିଂ ଡେଟା। ଯଦି ଆପଣ ଏଠି କ୍ଲିକ୍ କରିବେ, ବ୍ରାଉଜିଂ ହିଷ୍ଟ୍ରି ଏଠି କ୍ଲିନ୍ ହେଇଯିବ। କିନ୍ତୁ ମାଇ ଆକ୍ଟିଭିଟି ଯଦି କିଏ ଜାଣିଥିବେ, ମାଇ ଆକ୍ଟିଭିଟିକୁ ଯାଇକି ସେ ଚେକ୍ କରିପାରିବେ, ଦେଖି ନେଇପାରିବେ। ତ ପ୍ରଥମେ ମାଇ ଆକ୍ଟିଭିଟିରୁ ହିଷ୍ଟ୍ରି ଡିଲିଟ୍ କରିବାକୁ ପଡ଼ିବ। ତ ଉପରେ ଦେଖିବେ ଗୋଟେ ଅପସନ୍ ଅଛି myactivity.google.com। ଇଏ ହେଉଛି ଗୋଟେ URL। ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଇ ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ତଳକୁ ଆସିବେ। ଯାହା ବି ଆପଣ ସର୍ଚ୍ଚ କରିକି ଦେଖିଛନ୍ତି, ସର୍ଚ୍ଚ କରିଛନ୍ତି, ତଳେ ଦେଖିବେ ଡେଟା ଦେଖିବାକୁ ମିଳିବ। ତ ଉପରେ ଦେଖିବେ ଗୋଟେ ଅପସନ୍ ଅଛି ଡିଲେଟ୍। ଡିଲେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଅଲୱେଜ୍ ବା ଏଠି ଅପସନ୍ ଥିବ ଅଲ୍ ଟାଇମ୍। ଏଠି ଅଲୱେଜ୍ ସିଲେକ୍ଟ କରିବେ। ଅଲୱେଜ୍ ସିଲେକ୍ଟ କଲା ପରେ ଗୁଗଲର ଯେତେ ସାରା ଆପ୍ସ ଅଛି, ସବୁ ଡେଟା ଏଠି ଦେଖିବାକୁ ମିଳିବ। ଯେମିତି ଏଠି ସିଲେକ୍ଟ ଅଲ୍ରେ ସିଲେକ୍ଟ ଅଛି। ଯଦି ଆପଣ କ୍ରୋମ୍ ବ୍ରାଉଜର ହିଷ୍ଟ୍ରି ଖାଲି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସିଲେକ୍ଟ ଅଲ୍, ଏଠି ଏଇ ଟିକ୍ ମାର୍କ ହଟେଇବେ। ତାପରେ ଏଠି କ୍ରୋମ୍ ବ୍ରାଉଜର ଖୋଜି ନେବେ। ଯେମିତି ସର୍ଚ୍ଚ ଅଛି ବା ଏଠି କ୍ରୋମ୍ ବ୍ରାଉଜର ଲେଖା ହେଇଥିବ, ସିଲେକ୍ଟ କରିବେ। ଯଦି ଆପଣ ଇମେଜ୍ ସର୍ଚ୍ଚ କରିଥିବେ, ଡିଲିଟ୍ କରିବାକୁ ଚାହୁଁଛନ୍ତି, ଇମେଜ୍ ସିଲେକ୍ଟ କରିବେ। ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଡିଲିଟ୍ କରିବାକୁ ଚାହୁଁଛନ୍ତି, ହିଷ୍ଟ୍ରି ସିଲେକ୍ଟ କରିନେବେ। ଠିକ୍ ଅଛି। ଏଇଭଳିଆ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ନେକ୍ସଟ। ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି ସାରା ହିଷ୍ଟ୍ରି ଦେଖିବାକୁ ମିଳିବ, ସବୁ ହିଷ୍ଟ୍ରି ଦେଖିପାରୁଛନ୍ତି। ତଳେ ଅପସନ୍ ଅଛି ଡିଲେଟ୍। ଡିଲେଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଡିଲେଟ୍ କମ୍ପ୍ଲିଟ୍, ସବୁ ଡିଲେଟ୍ ହେଇସାରିଛି ହିଷ୍ଟ୍ରି। ତାପରେ ଏଠି ଗଟ୍ ଇଟ୍ରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାକ୍ କରିବେ, ପୁଣି କ୍ରୋମ୍ ବ୍ରାଉଜରକୁ ଆସିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିୟର ବ୍ରାଉଜିଂ ଡେଟା, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦୁଇଟା ଅପସନ୍ ଟିକ୍ କରିବେ। କ୍ଲିୟର ଡେଟା ଉପରେ କ୍ଲିକ୍ କରିବେ, କ୍ଲିୟରରେ କ୍ଲିକ୍ କରିବେ। ଏଠି ଯେମିତି ହିଷ୍ଟ୍ରି ପୁରା ଡିଲେଟ୍ ହେଇସାରିଛି, ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ସବୁଦିନର ହିଷ୍ଟ୍ରି ଏଠି ଡିଲେଟ୍ ହେଇସାରିଛି। ଠିକ୍ ଅଛି। ତାପରେ ଆଉ ଗୋଟେ କାମ କରିବେ, କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବେ, ଆପ୍ ଇନଫୋକୁ ଆସିବେ। ତାପରେ ଏଠି ଦେଖିବେ ଷ୍ଟୋରେଜ୍ ୟୁଜେସ୍, ୟା ଉପରେ କ୍ଲିକ୍ କରିବେ। କେଚ୍, ଏଠି କ୍ଲିୟର କେଚ୍ କରିବେ, କ୍ଲିୟର ଅଲ୍ ଡେଟା କରିବେନି। ଯଦି ଆପଣ ଏହି ପ୍ରୋସେସ୍ ଫଲୋ କରିବେ, କ୍ରୋମ୍ ବ୍ରାଉଜରରୁ ଯାହା ବି ଆପଣ ସର୍ଚ୍ଚ କରି ଦେଖିଛନ୍ତି, ଯାହା ବି ସର୍ଚ୍ଚ କରିଛନ୍ତି, ସବୁଦିନ ହିଷ୍ଟ୍ରି ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଏଇଭଳି ଆପଣ କ୍ରୋମ୍ ବ୍ରାଉଜର ହିଷ୍ଟ୍ରିକୁ ଡିଲିଟ୍ କରିନେଇପାରିବେ ପରମାନେଣ୍ଟଲି ସବୁଦିନ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।